ଆଚ୍ଛା ମା, ଏକ୍ସଟ୍ରା ଗୁଆ ତମ ପାଖେ ଅଛି କି?
କାଇଁ, ତମର କ'ଣ ଗୁଆ ନାହିଁ କି? ତମେ ଆମକୁ ଗୁଆ ମାଗୁଛ? ଅତି ମାନେ ଇଏ ଲୋକ। ଆମର ତ ଗୋଟେ ଗୋଟେ ଗୁଆ, ଆମେ ତ ଆପଣଙ୍କୁ କୋଉଠୁ ଆଣିକି ଦେବୁ? ମୋ ଜେଜେମା କହିଥିଲେ ବୋଲି ମନ ଖର୍ଚ୍ଚ କରି ମାନେ ପାନ ଦୋକାନରୁ ଗୋଟେ ଗୁଆ ନେଇକି ଆଇଛି।
ସେଇଆ।
ଇଏ ପୁଣି କଟା ଗୁଆ ଏତେ ନେଇଆଇଛି ମାନେ।
ମାନେ ସେ ଗୁଆ ଥାଉ, ମାନେ ଆଉ ବସେଇଦେବା ଆଉ।
ଠିକ ଅଛି, ଆମେ ବି ବସେଇଦେବା, କ'ଣ ଅଛି?
ଆମେ ବସିଦଉ।
ଆଚ୍ଛା।
ଇଲୋ ହେଇଲୋ, ଇଲୋ ଅନଲୋ ହେଇଲୋ, ସୋ ଫନି।
ହେଇ।
କଣ?
ଏଇଟା କ'ଣ ଯେ?
ଏଇଟା ଡଙ୍ଗାଟା।
ଡଙ୍ଗା ଯେ ଆମେ ବୁଝିଲୁ, ସେଇଟା ଧର୍ମ ଡଙ୍ଗା ଲେଖା ହେଇଛି। ଏ ଆଗରେ ଏଇଟା କ'ଣ ମାରିଛନ୍ତି ଷ୍ଟିକରଟା?
ହେଇ ପଦ୍ମ ଫୁଲ।
ତମେ କଣ ଚିହ୍ନି ପାରୁନ? ଇଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଇଏ ଦେଶର ପ୍ରଧାନମନ୍ତ୍ରୀ।
କ'ଣ ଚିହ୍ନି ପାରୁନୁ? ସେଟା କ'ଣ?
ଇଏ ବିଜେପି ଡଙ୍ଗା।
ମାନେ
ବିଜେପି ଡଙ୍ଗା 25 ବର୍ଷ ପରେ ଓଡ଼ିଶାରେ ବିଜେପି ଡଙ୍ଗା ପ୍ରଥମ ଥର କିରି ଦେଶ ସ୍ୱାଧୀନ ହେଲା ପରଠାରୁ ଆଜି ପର୍ଯ୍ୟନ୍ତ ବିଜେପି ଡଙ୍ଗା ଓଡ଼ିଶାରେ ଭସିଆ ହେଇନଥିଲା। ଏଇଥରକ ଭସିଆ ହବ। ତମମାନଙ୍କ ଡଙ୍ଗା କ'ଣ ଡଙ୍ଗା?
ଆମର ବି ଅଛି।
ମୁଁ ଜାଣୁଥିଲି, ମୁଁ ଭାବୁଥିଲି କାହିଁକି ତମେ କହୁଥିଲ ଏତେ କଥା। ହୟ, ଓଡ଼ିଆ ଅସ୍ମିତାର ମାନେ ତାହେଲେ ତମେ ବୁଝିନ। 25 ବର୍ଷ ସରକାର ତମ ସରକାର କଲେ, ସିଏ ତ ଜାଣିପାରିଲେନି, ତମେ କ'ଣ ଜାଣିବ?
କ'ଣ ଜାଣିପାରିଲିନି?
ଆଉ
ନବୀନ ବାବୁ ଜାଣିନାହାନ୍ତି, ଆପଣ ଜାଣିଛନ୍ତି।
କ'ଣ ଜାଣିଛନ୍ତି?
Don't tell about Naveen Babu, I love Naveen Babu.
ନବୀନ ବାବୁ ଜାଣିଥିଲେ ତମକୁ ବୁଝେଇଥାନ୍ତେ ଯେ ସାଧବ ପୁଅ କ'ଣ, ସାଧବ ବୋହୂ କ'ଣ।
ହଁ, ଆଉ ନବୀନ ବାବୁ ଆସି ଆମ ଘରେ ଟ୍ୟୁସନ କରିଥାନ୍ତେ ନା, କହିଲେ କ'ଣ ବୁଝେଇଥାନ୍ତେ। ତମେ ଏମିତି ବୁଝିକି ଆସିଛ?
ନବୀନ ନାଇଁ,
ନବୀନ ବାବୁଙ୍କ ବିଷୟରେ କିଛି କଥାବାର୍ତ୍ତା କରିବନି। ଆରଥରକ ନୂଆ ଓଡ଼ିଶା ନବୀନ ଓଡ଼ିଶା ଦେଇଥିଲେ, ଆମେ ଗୋଟେ ଓଡ଼ିଶୀ ମାନେ ପରଫର୍ମ କରିଥିଲୁ ଷ୍ଟେଜ୍ ଉପରେ।
ହଁ,
ଆମକୁ କ'ଣ କହୁଛନ୍ତି ଓଡ଼ିଆ ଆସୁନି? ଏମିତି ଅଭଦ୍ରଙ୍କ ଭଳି କ'ଣ କଥାବାର୍ତ୍ତା କରୁଛନ୍ତି? ମୋତେ କହିଲେ ଚଳିବ, ମୋତେ ମାନେ ମୋତେ ଯାହା କହିବେ
ବେକାରିଆ କଥାବାର୍ତ୍ତା କରନି।
ଚଳିବ।
ଚଳିବ, ମୋତେ ଖରାପ କହିଲେ ଚଳିବ।
ହଁ
ମାନେ ମୋର ଜଣେ ବଡ଼ ବାପା ମୋତେ ବହୁତ ଖରାପ କରି କହିଲେ, ତଥାପି ମୁଁ କିଛି ମାଇଣ୍ଡ କଲିନି।
ହଁ,
କିନ୍ତୁ ଆପଣ ନବୀନ ବାବୁଙ୍କ ନାଁରେ କହିବେ ମାନେ ମୁଁ ଦାନ୍ତ ଲଗେଇଦେବା ଝିଅ। ଆପଣ ମୋତେ ଜାଣିନାହାନ୍ତି, mind your language of
ହଁ,
ତମେ ଜାଣିନ ବୋଧହୁଏ ବର୍ତ୍ତମାନ ସମୟରେ ନବୀନ ବାବୁଙ୍କ ସରକାର ନାହିଁ, ବୁଝିଲ?
the year. ନଥିଲା କ'ଣ ହେଲା, ପ୍ରଭାବ ତ ଅଛି ନା। ନବୀନ ବାବୁ ବିଧାନସଭା ଭିତରେ ପଶିଗଲା ବେଳକୁ ଆପଣଙ୍କ ନେତାମାନେ ଷ୍ଟାଣ୍ଡ କରି ଯାଉଛନ୍ତି।
କ'ଣ ପ୍ରଭାବ ଅଛି? ଆଉ ପୁରା ସିକ୍ୟୁରିଟି ଗାର୍ଡ ତାଙ୍କ ଦ୍ୱାରେ ନାହାନ୍ତି, ଆଉ ଷ୍ଟାଣ୍ଡ କ'ଣ କରିବ କୋଉଠି? ଶୁଣ ଶୁଣ, ହଁ, ବିଜେପି କଥା ନତି।
ବିଜେପି କି ଆଉ କେହି ପଚାରୁନାହାନ୍ତି, ଇଏ ଖାଲି ନା।
ତମ ଡଙ୍ଗା କୋଉ ଯାଏ ଭାସିକି ଯିବ?
କେତେ ଯାଇ ଯିବ?
କୋଉ ଯାଏ ଯିବ କହୁନ?
ଜାଭା, ସୁମାତ୍ରା, ମାଲଦୀପ୍ସ ଯାଇ ଯିବ।
କୋଉ ଯାଏ?
ଜାଭା, ସୁମାତ୍ରା, ମାଲଦୀପ୍ସ।
ହୀରାକୁଦରୁ ଛାଡ଼ିଲେ ବଙ୍ଗୋପସାଗର ଯାଇ ଯିବନି, ସେ ବାଟରେ ଗୋଟେ ଅଣେଇ ପଡ଼ିକିରି।
କାହିଁକି?
ହଁ, ଆଉ ଦମ ନାହିଁ, ପାୱାର ନାହିଁ।
କାହିଁକି?
ଦେଖ ଏଠି, ଦେଖ ଏଠି,
25 ଇୟର୍ସ ଯୋଉ ଡଙ୍ଗା ଚାଲିଲା, ସେ ଡଙ୍ଗା ଆଜି ବୁଡ଼ିଯିବ ବୋଲି ଆପଣ ଭାବୁଛନ୍ତି କେମିତି?
ସେ ଡଙ୍ଗା ବୁଢା ହେଇଗଲା ପରା।
ବୁଢ଼ା ହେଇଗଲା?
ଯିଏ କାତ ଚଲଉଥିଲା, ଯିଏ କାତ ମାରୁଥିଲା, ହଁ ହଁ ହଁ, ଯିଏ କାତ ମାରୁଥିଲା, ନବୀନ ବାବୁଙ୍କ ଡଙ୍ଗା ସିନା କାତ ମାରୁଥିଲେ କିଏ ନାଉରିଆ ହେଇକି ପାଣ୍ଡିଆନ ବାବୁ ଆଉ ନାହାନ୍ତି।
ମୋ ଡଙ୍ଗା ଦେଖିଲେ କେମିତି ଛନଛନ ହଉଛି, କହିଲେ କ'ଣ ନା ବୁଢ଼ା ହେଇଗଲା। କାତ ମାରୁଥିଲା। କ'ଣ ଖରାପ, କ'ଣ ଖରାପ ହେଲା?
ଆଉ
ତମରି ଭଳିଆ ମାନେ ଖରାପ ଲୋକଙ୍କ ପାଇଁ ସେ ଆଜି ଗଲେ।
ଏ ଶୁଣ,
ଏଠି କିଏ? ଏଠି କିଏ? ଦି ଜଣ ନାଉରୀ। ଏଠି ଆମ ମୋହନ ସରକାର ନେଇକିରି ମହାନଦୀ ପାରି କରିକିରି ବଙ୍ଗୋପ ମହାସାଗର ଛାଡ଼ିଦେବେ। ସେଠୁ ମୋଦି ବାବୁ ଆହୁଲା ମାରି ମାରିକି ନେଇକିରି ଆରବ ସାଗର, ତାପରେ ଯେତେ ସାଗର ଅଛି ହ୍ୟୁମାନ ସାଗର ଯାଏ ପାରି ହେଇକିରି ଗୁଜୁରାଟ ଉପକୂଳରେ ପହଞ୍ଚେ। ପୁରା ଦେଶ ସାରା ଏ ଡଙ୍ଗା ବୁଲିବ।
ଆଉ
ଏ ଶୁଣ ଶୁଣ, ତମେ ସେ ଡବଲ ଇଞ୍ଜିନ ଆମକୁ ଦେଖାଅନି। ତମେ ଖାଲି ସେ ଫଟୋ ମାରିକି ନେଇ ଆସିଲେ କଣ ହବ? ଆମେ ଡବଲ ଇଞ୍ଜିନ, ଆମେ ରହିଛୁ ନାରୀ ଶକ୍ତି।
ନବୀନ ବାବୁଙ୍କର ପ୍ରଥମ ଇଏ ଥିଲା ଯେ ନାରୀ ଶକ୍ତି ଆଗକୁ ଯିବା ଦରକାର।
ହଁ,
ହଁ,
ସେମିତି ପାଇଁ ଆମେ ବର୍ତ୍ତମାନ ଆଗରେ ଅଛୁ। ନବୀନ ବାବୁ ଯାହା କହିଛନ୍ତି ଆମେ ଅକ୍ଷରେ ଅକ୍ଷରେ ପାଳୁଛୁ।
ଆଗରେ ଅଛୁ।
କାଲି ସକାଳେ ଇଲେକ୍ସନ କର, ଯଦି ତମ ସରକାର ଦୋହଲି ନ ଯିବ ତମେ ମତେ କହିବ, ହେଲା?
ଆଉ ତମରି ପୁରା ସେଇ ଯୋଉ ଲୋକମାନେ ନବୀନ ବାବୁ ଜିତଉଥିଲେ, ଧଡ଼ାସ୍କିନ୍ ଦଳ ଚେଞ୍ଜ କରି ଦେଇକିରି ବର୍ତ୍ତମାନ ପଇସା ନେଲେଣି, ସୁଭଦ୍ରା ଯୋଜନା ପଇସା ପାଇକି ଖୁସି କହୁଛନ୍ତି ନା ଏମିତିକା ସୁଖ ଆମେ କୋଉଠୁ ପାଇନୁ।
କାଇଁ ହେଇ ନବୀନ ବାବୁ କଣ ଦେଇନଥିଲେ ମିଶନ ଶକ୍ତି?
ହଁ,
ଟିକେ କହିଦେଲୁ, ସେ ଖାଲି ସୁଭଦ୍ରା ଯୋଜନା ଦେଇ ଦଉଛନ୍ତି।
ମିଶନ ଶକ୍ତିରେ ନବୀନ ବାବୁ ଯେତିକି ପଇସା ଦେଇଥିଲେ, ହେଲା, ତମେ ସୁଭଦ୍ରା ଯୋଜନା ଯଦି 10ଟା କର ତାଙ୍କ ସହିତ ଇକ୍ୱାଲ ହେଇପାରିବନି, ହେଲା?
ତ ଗଣି ପାରିବନି।
ତାହେଲେ ହାରିଲେ କାହିଁକି?
ମୁଁ ସେଇଥିପାଇଁ ତମମାନଙ୍କ ସହିତ ଯୁକ୍ତି କରିବାକୁ ଚାହୁଁନି। ଡଙ୍ଗା ଭସେଇବାକୁ ଆସୁଛୁ, ଡଙ୍ଗା ଭସା, ନୋ ଆର୍ଗୁମେଣ୍ଟ।
ନୋ ଆର୍ଗୁମେଣ୍ଟ ସାଙ୍ଗ, ଆମେ ଚାଲ।
ଇଏ ପାଣିରେ ନ ଭସେଇକିରି ବାଲିରେ ଭସାଅ, କାହିଁକିନା ଇଏ ହଉଛି କେନ୍ଦ୍ରର ପାଣି, ବିଜେପି ପାଣି, ବୁଝିଲେ ଟି?
କେନ୍ଦ୍ରର ପାଣି, ହଁ ହଁ
ନବୀନ ବାବୁ ଥିଲେ ଖାଲି ବାଲି ଥାନ୍ତା।
ହଁ, ବିଜେପିର ପାଣି। ଆଉ ତାପରେ କହିବ ମୋଦି ବାବୁ ହେଲେ ଇନ୍ଦ୍ର, ପାଣି ଛାଡୁଛନ୍ତି।
ହଁ, ଏ ଶୁଣୁ ସାଙ୍ଗ, ତା ଚିନ୍ତାଧାରା ଦେଖିଲୁ, ସେ ବାଲିରେ ଭସେ, ବାଲିରେ ଭସିଲେ ଡଙ୍ଗା ଯିବ?
ବେକାରିଆ କଥାବାର୍ତ୍ତା କରୁଛ। ହଁ, ବାଲିରେ ଭସେଇଲେ ଯିବ? ଦେଖ, ଆଉ 3 ମାସ ପରେ ତମ ସରକାର ଏମିତି ବାଲିରେ ଭାସୁଥିବ।
ମୂର୍ଖ।
ବେକାରିଆ କଥା।